କାଗଜ କଲମରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଯଥାଶୀଘ୍ର ନୂତନ ସ୍ଥାୟୀ କର୍ମୀ ନିଯୁକ୍ତି ପାଇଁ ଗ୍ରାମବାସୀଙ୍କ ଦାବି। ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ ନିଆଯାଉନାହିଁ କୌଣସି ପଦକ୍ଷେପ। ଅବହେଳିତ ଭାବରେ ଆଜିକୁ ଦୀର୍ଘଦିନ ହେବ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ଓଲଡ଼ି ଅଙ୍ଗନବାଡି କେନ୍ଦ୍ର। ଏହି କେନ୍ଦ୍ରର ଅଙ୍ଗନବାଡି ଦିଦି ମିତାଲି ମଧୁସ୍ମିତା ସ୍ୱାଇଁ ଆଜିକୁ 7 ମାସ ହେବ କାହାକୁ କିଛି ନ ଜଣାଇ, କୌଣସି ଲେଟର ନ ଦେଇ ନିଜ ମନ ଇଚ୍ଛାରେ କୁଆଡ଼େ କାହା ସହ ପଳେଇ ଯାଇଛନ୍ତି। ଏହି ବିଷୟରେ ଗ୍ରାମବାସୀଙ୍କଠାରୁ ଶୁଣିଲା ପରେ ସରପଞ୍ଚ ନିଜେ ଆସି ଏ ବିଷୟରେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଗୋଟିଏ ଯାଞ୍ଚ କମିଟି ଗଠନ କରି ଲିଖିତ ଆକାରରେ ପାଖରେ ଥିବା ଫକୀରାବାଦ ଅଙ୍ଗନବାଡି କର୍ମୀ ଲିଲି ତ୍ରିପାଠୀଙ୍କୁ ଦାୟିତ୍ୱ ଦେଇଥିଲେ, ଯେଉଁଠାରେ ସିଡିପିଓ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହାର ଗୋଟିଏ କପି ସିଡିପିଓଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା। ପୁନଃ ସରପଞ୍ଚ ମଧ୍ୟ ଏକ ଲିଖିତ ଆକାରରେ ସିଡିପିଓଙ୍କୁ ଅବଗତ କରାଇଥିଲେ। ପରେ 4/2/2019ରେ ଗ୍ରାମବାସୀମାନେ ଲିଖିତ ଆକାରରେ ପତ୍ର କ୍ରମିକ ନମ୍ବର 693 ପୂର୍ବତନ କଲେକ୍ଟର ଦାଶରଥୀ ତ୍ରିପାଠୀଙ୍କୁ ଦେଇଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା ଏଠାରେ ନୂତନ ସ୍ଥାୟୀ କର୍ମୀ ନିଯୁକ୍ତି କରାଯାଉ। କିନ୍ତୁ ନିର୍ବାଚନ ଆଚରଣ ବିଧି ଲାଗିଥିବାରୁ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ ପିଲାମାନଙ୍କ ନିୟମିତ ଆସିବା ପାଠପଢ଼ାରେ ବହୁତ ବାଧା ସୃଷ୍ଟି ହୋଇଥିଲା। ହେଲେ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଏଠାରେ କୌଣସି ସ୍ଥାୟୀ ଅଙ୍ଗନବାଡି କର୍ମୀ ନିଯୁକ୍ତି କରାଯାଇନାହିଁ। ପୂର୍ବରୁ ପଳେଇ ଯାଇଥିବା କର୍ମୀ ବର୍ତ୍ତମାନ ଆସି ପୁନଃ ରହିବା ପାଇଁ ଚେଷ୍ଟା କରୁଥିବାର ଜାଣି ଗ୍ରାମବାସୀମାନେ ଘୋର ବିରୋଧ କରିବା ସହ ଆଜି ଲିଖିତ ଆକାରରେ ସବ୍ କଲେକ୍ଟରଙ୍କୁ ଭେଟି ଦେଇଛି ଏବଂ ତାର ଏକ ନକଲି କପି ସିଡିପିଓଙ୍କୁ ମଧ୍ୟ ଦେଇଛନ୍ତି ଏବଂ ଯଥାଶୀଘ୍ର ଏପରି ଏକ ଦୁଚରିତ କର୍ମୀକୁ ବାହାର କରି ନୂତନ କର୍ମୀ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଏକଥା ମଧ୍ୟ ଗ୍ରାମବାସୀମାନେ କହୁଛନ୍ତି, ଯଦି ପୁନଃ ସେହି ଅଙ୍ଗନବାଡି କର୍ମୀଙ୍କୁ ନିଯୁକ୍ତି ଦିଆଯାଏ, ତେବେ ସେମାନେ ସେମାନଙ୍କ ପିଲାଙ୍କୁ ଅଙ୍ଗନବାଡି ପଠାଇବେ ନାହିଁ, ଅଙ୍ଗନବାଡିରେ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହୁଛନ୍ତି ଗ୍ରାମବାସୀ ବୃନ୍ଦ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଜିଲ୍ଲା ଖବର।